ୟେସ୍, ଆଜି ଆମେ ହାର୍ଟ ବିଷୟରେ ଆଲୋଚନା କରିବା। That means ସେଣ୍ଟେନ୍ସଟାକୁ ସେଣ୍ଟେନ୍ସ କୁହାଯିବ ନାହିଁ। ତମ ବାସ୍ ଏତିକି ହିଁ ଦେଇଦେଇଛନ୍ତି, ଏଇ ସାଇଡ଼ଟା ତମକୁ ଦେଇଦେଇଛନ୍ତି। Or to a possession action, but ସେଟା ନାନାସା ମୁନ୍ନାସା ବଚ୍ଚାମାନଙ୍କ ପାଇଁ ହବନି, କାହିଁକିନା ସେଟା ଗ୍ରାମାଟିକାଲି ଇନକରେକ୍ଟ ହେଇଯିବ। ଆଉ grammatically in. So hello everyone and welcome back to LCL English classes. Well friends, ଆଜିର ଏ ଭିଡ଼ିଓରେ ଆମେ ହାର୍ଟ ବିଷୟରେ ଆଲୋଚନା କରିବା। କାହା ବିଷୟରେ ଆଲୋଚନା କରିବା? ହାର୍ଟ ବିଷୟରେ ଆଲୋଚନା କରିବା। ସୋ ମୁଁ ସିଓର ଅଛି ତମେମାନେ ଏବେ ଭାବୁଥିବ ହାର୍ଟ ବିଷୟରେ ମିନ୍ସ ଆଜି କ'ଣ ବାୟୋଲୋଜି ପଢ଼ିବା? ନୋ, ତମେମାନେ ଯଦି ସେୟା ଭାବୁଛ କି ଆଜି ଆମେ ଲାଇଫ୍ ସାଇନ୍ସ ବା ବାୟୋଲୋଜି ରିଲେଟେଡ୍ ପାଠ ପଢ଼ିବା, then you are absolutely wrong. ଆଜି ଆମେ ଇଂଲିଶ ଗ୍ରାମାରର ହାର୍ଟ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? ଇଂଲିଶ ଗ୍ରାମାରର ହାର୍ଟ ବିଷୟରେ ପଢ଼ିବା। ବୁଝିଲା କ୍ଲିୟର? ମୁଁ ଭାବୁଛି ତମମାନଙ୍କର ଏବେ ଗୋଟେ କ୍ୟୁରିଓସିଟି କ୍ରିଏଟ୍ ହେଉଥିବ, ଇଂଲିଶ ଗ୍ରାମାରରେ ହାର୍ଟ ସହିତ ଇଂଲିଶର ଗ୍ରାମାରର କ'ଣ ସମ୍ପର୍କ ଅଛି? ତ ଯଦି ଏସବୁ କୋଶ୍ଚିନ୍ର ଆନ୍ସର ପାଇବା ପାଇଁ ଚାହୁଁଛ, ତାହେଲେ ମୋର ଛୋଟିଆ ରିକ୍ୱେଷ୍ଟ ରଖିବା ପାଇଁ ମୁଁ ତୁମକୁ ଅନୁରୋଧ କରୁଛି। ଯଦି ମୋ ଚ୍ୟାନେଲର କୌଣସି ବି ଭିଡ଼ିଓ ତୁମକୁ ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଫଟାଫଟ ସେ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। As a result of which, first of all, ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଯାହା ବି ନ୍ୟୁ ଅପଡେଟ୍ ମୁଁ ଦେବି, ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, that may be related to English grammar, that may be related no spoken related video, ଯାହା ବି ଆଲୋଚନା କରିବା, ଭୋକାବ୍ସ ରିଲେଟେଡ୍ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ସୋ ଫାର୍ଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। So without wasting the time, let's get started. Yes, ଆଜି ଆମେ ହାର୍ଟ ବିଷୟରେ ଆଲୋଚନା କରିବା। କାହା ବିଷୟରେ ଆଲୋଚନା କରିବା? ହାର୍ଟ ବିଷୟରେ ଆଲୋଚନା କରିବା। ସୋ ହାର୍ଟ ବିଷୟରେ ଆଲୋଚନା କରିବା ମିନ୍ସ ତମେମାନେ ଗୋଟେ କଥା ମନେ ରଖ, ଇଂଲିଶ ଗ୍ରାମାରରେ ହାର୍ଟ କାହାକୁ କୁହାଯାଏ ଜାଣିଛ? ଭର୍ବକୁ କୁହାଯାଏ। ବୁଝିଲା କ୍ଲିୟର? That means ଆଜି ଆମେ ହାର୍ଟ ବିଷୟରେ ଆଲୋଚନା କରିବା ମାନେ ଆମେ ଭର୍ବ ବିଷୟରେ ହିଁ ଆଲୋଚନା କରିବା। ବୁଝିଲା କ୍ଲିୟର? ଆଉ ଇଂଲିଶ ଗ୍ରାମାରରେ ଭର୍ବକୁ ହିଁ ହାର୍ଟ ବୋଲି କୁହାଯାଏ। କାହିଁକି କୁହାଯାଏ? ଦେଖ, ଏକ୍ଜାମ୍ପଲ ନେବା। ଆମେ ହେଉଛୁ ମଣିଷ। ମଣିଷମାନଙ୍କ ଭିତରକୁ ଯଦି ହାର୍ଟକୁ କାଢ଼ି ଦିଆଯାଏ ବା ହାର୍ଟକୁ ଯଦି ଡ୍ୟାମେଜ୍ ହେଇଯାଉଛି ଆମର, ଆମେ ବଞ୍ଚୁଛେ କି? ବଞ୍ଚୁନେ। ତ ସେମିତି ଯଦି ଆମେ ଇଂଲିଶ ଗ୍ରାମାରରୁ ଭର୍ବକୁ କାଟି ଦେଉଛେ, ମାନେ ଭର୍ବର ୟୁଜ୍ କରୁନେ, ଗୋଟେ ସେଣ୍ଟେନ୍ସ ଯଦି ଆମେ ଭର୍ବକୁ ରଖୁନେ, that means ତା ହାର୍ଟ ଗଲା ଭାରି ନା। ତ ହାର୍ଟ ଗଲା ଭାରି ମାନେ ସେ ଆଉ ବଞ୍ଚିବନି। That means ସେ ସେଣ୍ଟେନ୍ସଟାକୁ ସେଣ୍ଟେନ୍ସ କୁହାଯିବ ନାହିଁ। That means you can say ଗୋଟେ ସେଣ୍ଟେନ୍ସରେ ଭର୍ବ ରହିବାଟା କମ୍ପଲସରି, ଭର୍ବ ରହିବାଟା କମ୍ପଲସରି। ୱିଦାଉଟ୍ ଏନି ଭର୍ବ ଆମେ ସେଣ୍ଟେନ୍ସ ଫର୍ମେସନ୍ କରିପାରିବା ନାହିଁ। ଗୋଟେ ବାକ୍ୟର କେତେଟା ମେନ୍ ପାର୍ଟ ଅଛି? ଦୁଇଟା ମେନ୍ ପାର୍ଟ ଅଛି। ଗୋଟେ ହେଲା ଆମର ସବଜେକ୍ଟ, ଆଉ ଗୋଟେ ହେଲା ପ୍ରେଡିକେଟ୍। ତ ସବଜେକ୍ଟ ରହିବ, ପ୍ରେଡିକେଟ୍ ବି ରହିବ, ଆଉ ଏ ପ୍ରେଡିକେଟ୍ ପାର୍ଟରେ ଗୋଟେ ଜିନିଷ ରହିବ, ସେ ନାଁଟା ହେଉଛି ତାର ଭର୍ବ। ବୁଝିଲା କ୍ଲିୟର? ଆଉ ଏଇ ଯଦି ଭର୍ବ ଆମେ ୟୁଜ୍ କରୁନେ, ଭର୍ବ ତ ବହୁତ ପ୍ରକାର ଅଛି, transitive verb, intransitive verb, strong verb, weak verb, stative verb, predicating verb, linking verb, okay, main verb, auxiliary verb. So that is not called auxiliary, that is not called auxiliary, that is called auxiliary, okay? Google କରିକି ଦେଖିପାରିବ। That is not called auxiliary, that is not called auxiliary, that is called auxiliary, okay? ତ ସେ ଟାଇପ୍ସ ତ ଆମେ ପରେ ପଢ଼ିବା, ବଟ୍ ଟାଇପ୍ସ ପଢ଼ିବା ପୂର୍ବରୁ ଆମେ ଆକୁ ଚିହ୍ନିବା ଆଗ ଭର୍ବ କ'ଣ। ଭର୍ବ ଏଇଟା ମନେ ରଖ, ସବୁ ସେଣ୍ଟେନ୍ସରେ ଭର୍ବ ରହିବାଟା କମ୍ପଲସରି। ଯଦି ଗୋଟେ ସେଣ୍ଟେନ୍ସରେ ଆମେ ଭର୍ବ ନ ରଖୁଛେ, ତାହେଲେ ସେ ସେଣ୍ଟେନ୍ସ ଫର୍ମେସନ୍ ହେଇପାରିବ ନାହିଁ। ବା ଯଦି ଆମର ଦେଖ, ମଣିଷ ଶରୀରରେ ଯଦି ଆମେ ହାର୍ଟ ନ ରଖୁଛେ, ଯଦି ମଣିଷ ଶରୀରର ହାର୍ଟ ଡ୍ୟାମେଜ୍ ହେଇଯାଉଛି, that means ସେ ମଣିଷ କ'ଣ ଯିବ ଉପରକୁ? ଟିକେଟ୍ କାଟିବ। ସେମିତି ଯଦି ଗୋଟେ ସେଣ୍ଟେନ୍ସରେ ଭର୍ବ ନ ରହୁଛି, ସେ ସେଣ୍ଟେନ୍ସ ବି ସେଣ୍ଟେନ୍ସ କୁହାଯିବ ନାହିଁ, ସେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ ମିନିଂ ମିଳିବ ନାହିଁ, ଆଉ ସେ ସେଣ୍ଟେନ୍ସକୁ ଗ୍ରାମାଟିକାଲି ଇନକରେକ୍ଟ କୁହାଯିବ। ବୁଝିଲା କ୍ଲିୟର? ତ ଏ ଗୋଟେ ଭିଡ଼ିଓରେ କେବଳ ଆମେ ବୁଝିବା ଭର୍ବ କ'ଣ। ବୁଝିଲା କ୍ଲିୟର? ଛୋଟବେଳେ ଆମକୁ କିଛି ଅଧା ଅଧୁରା ଜ୍ଞାନ ଦିଆଯାଇଛି। ଯେତେବେଳେ ଆମେ ନାନାସା ମୁନ୍ନାସା ବଚ୍ଚା ଥିଲୁ, ସେତେବେଳେ ଆମକୁ କିଛି ଅଧା ଅଧୁରା ଜ୍ଞାନ ଦେଇକି ଆମ ମାଇଣ୍ଡରେ ସେଟ୍ କରିଦିଆଯାଇଛି। ବଟ୍ ଆମେ ଯେହେତୁ ଏବେ ବଡ଼ାସା ବୁଢ଼ାସା ବଚ୍ଚା ହେଇଗଲୁଣି ବା ବଡ଼ାସା ବୁଢ଼ାସା ପିଲା ହେଇଗଲୁଣି, ତ ଆମେ ଆଜିକି ଭର୍ବର କମ୍ପ୍ଲିଟ୍ ଡେଫିନେସନ୍ ବା ଭର୍ବକୁ କେମିତି ଚିହ୍ନିବା, ଭର୍ବର ଟାଇପ୍ସ, ଭର୍ବର କାଇଣ୍ଡସ୍, ଭର୍ବ କେତେ ପ୍ରକାରର, ଭର୍ବର ୟୁଜ୍, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆକୁ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଦେବି, ତମେ ସେଥିରେ ଯାଇକରି ଭିଜିଟ୍ କରିପାରିବ। ବୁଝିଲା କ୍ଲିୟର? ବଟ୍ ଏ ଭିଡ଼ିଓରେ ଆମେ ଆଜି କେବଳ ଭର୍ବ ବିଷୟରେ ଆଲୋଚନା କରିବା। That means we are going to discuss about the heart of English grammar. ଆଉ ହାର୍ଟ ଅଫ୍ ଇଂଲିଶ ଗ୍ରାମାର କିଏ? Verb. Verb is called the heart of English grammar. ବୁଝିଲା କ୍ଲିୟର? ତ ଚାଲ ଏବେ ଆମେ ଫଟାଫଟ ଡେଫିନେସନ୍ ବୁଝିବା, ଭର୍ବ କାହାକୁ କୁହାଯାଏ। ଓକେ, ସୋ ଏବେ ବୁଝିବା ପାଇଁ ଚେଷ୍ଟା କର। ଆମେ ଯେତେବେଳେ ନାନାସା ମୁନ୍ନାସା ବଚ୍ଚା ଥିଲେ, ଆମକୁ ଟିଚର ମାନେ କହିନଥିଲେ ବା ଆମ ଟ୍ୟୁସନ୍ ସାର୍ ଯିଏ ବି ତମ ଯାହା ପାଖରେ ପଢ଼ୁଥିଲ, ତମକୁ ସେଠି ବାସ୍ ନର୍ମାଲି କହିଦେଇଥିଲେ verb is An action word, okay? ଏଇଆ କହିଥିଲେ ତ ମୁଁ ପୁରା ସିଓର ଅଛି ତମେ ଏଇଆ ହିଁ ପଢ଼ିକିରି ଆସିଥିବ। ତମକୁ ପଢ଼ା ହେଇଥିବ verb is an action word, but ସେ ତମକୁ ଅଧା ଅଧୁରା ଜ୍ଞାନ ଦେଇ ଦେଇଥିଲେ, ବୁଝିଲା? ହାର୍ଟର କେବଳ ଫାଳେ ହିଁ ଦେଇଥିଲେ। ମନେକର ଏଇଟା ଗୋଟେ ହାର୍ଟ, ତମକୁ ବାସ୍ ଏତିକି ହିଁ ଦେଇ ଦେଇଛନ୍ତି, ଏଇ ସାଇଡ଼ଟା ତମକୁ ଦେଇ ଦେଇଛନ୍ତି ଆଉ ଏ ସାଇଡ଼ଟା ତମକୁ ଦେଇନାହାନ୍ତି, ବୁଝିଲା କ୍ଲିୟର? ବଟ୍ ଆମେ ଏଇଟାକୁ ପୁରା କମ୍ପ୍ଲିଟ୍ ଆଜି ପଢ଼ିବା, ବୁଝିଲା କ୍ଲିୟର? ଆକ୍ଚୁଆଲି ତ ହାର୍ଟର ଚିତ୍ର ଏମିତି ହେବନି। ହାର୍ଟର ଚିତ୍ର ଆକ୍ଚୁଆଲି ଦେଖିବା ପାଇଁ ଗଲେ ଏମିତି, ଓକେ? ଆଜି ଆକ୍ଚୁଆଲି ଗଲେ ଏମିତି, ତାପରେ ଏଠୁ କ'ଣ ଜାଣିଥିବ, ହାର୍ଟର ଚିତ୍ର ଆକ୍ଚୁଆଲି ଦେଖିବାକୁ ଗଲେ ଏମିତି, ବୁଝିଲା କ୍ଲିୟର? ବଟ୍ ଏଇଟା ଖାଲି ମୋର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଆମର ଯେଉଁ ଛୋଟ ପିଲାମାନେ ଯେମିତି କରିଦିଅନ୍ତି ହାର୍ଟ, ଆମେ ଛୋଟବେଳେ ଭାବୁଥିଲୁ ଏଇଆକୁ ହିଁ ହାର୍ଟ ଭାବୁଥିଲୁ, ମାନେ ଆମେ ଭାବୁଥିଲୁ ଯେ ଏଇଟାକୁ ହିଁ ହାର୍ଟ କୁହାଯାଏ, ବଟ୍ ଆମେ ସେତେବେଳେ ଭୁଲ ଭାବୁଥିଲୁ। ସେମିତି ତୁମକୁ ଏ ହାର୍ଟର ତୁମକୁ ଅଧା ଶିଖା ହେଇଛି। ଛୋଟ ଛୋଟ ଯେତେବେଳେ ଥିଲ, ଯେତେବେଳେ ନାନା ସା ମୁନା ସା ବଚା ଥିଲ, ତୁମର ଅଧା ଶିଖା ହେଇଛି, ବଟ୍ ଏଇଟା ତୁମକୁ ବୁଝା ହେଇନି। ବଟ୍ ଆଜି ମୁଁ ଏ ଟୋଟାଲ୍ କମ୍ପ୍ଲିଟ୍ଟା ବୁଝେଇଦେବି। ଆମେ ଆଜି ଏ ହାର୍ଟକୁ ବୁଝିଯିବା। ତ ତୁମକୁ ଛୋଟବେଳେ କ'ଣ ପଢ଼ା ହେଇଥିଲା? Verb is an action word. But ଆଜିଠୁ ଏ ଡେଫିନେସନ୍କୁ ଭୁଲିଯାଅ। ଏଇଟା ପୁରା ଠିକ୍ ଅଛି, ଆଉ ଏଇଟା ଠିକ୍ ଅଛି, ଆକୁ ଭୁଲନି। ଆକୁ ମନେ ରଖିକିରି ଆ ଦେହରେ ଆଉ କିଛିଟା ଜିନିଷ ଆଡ଼୍ କରିଦିଅ, ତାହେଲେ ତୁମର ଇଂଲିଶ ଗ୍ରାମାର ଶିଖିବାର ଆମ ଯେଉଁ କମ୍ପ୍ଲିଟ୍ ଡେଫିନେସନ୍ ଆମେ ପାଇଯିବା। ଦେଖ, ଭର୍ବକୁ ଆମେ ଯଦି ଖାଲି ଆକ୍ସନ୍ ୱାର୍ଡ କହି ନେଉଛେ, ସେଇଟା ହେବନି। Verb is also a state word and verb also refers to possession or ownership. ବୁଝିବା ପାଇଁ ଚେଷ୍ଟା କର। ଆମେ ଯଦି କହି ନେଉଛେ ଖାଲି verb is an action word, verb କେବେ ବି ଖାଲି ଆକ୍ସନ୍କୁ ରିପ୍ରେଜେଣ୍ଟ କରେନି। ଭର୍ବ ଖାଲି ଆକ୍ସନ୍ ବିଷୟରେ ଇନଫର୍ମେସନ୍ ଦିଏନି। ଭର୍ବ କେବେ କେବେ ଆମକୁ ଅବସ୍ଥା କୁହେ, ସେ ଲୋକର ଅବସ୍ଥା କେମିତି ଅଛି। ଆଉ କେବେ କେବେ ଆମକୁ ପଜେସନ୍ ବା ଓନରସିପ୍ ବିଷୟରେ ସୂଚନା ଦିଏ ବା ଅଧିକାର ବିଷୟରେ ସୂଚନା ଦିଏ, ବା ଯେଉଁ କହନ୍ତି ପଜେସିଭନେସ୍, ଓକେ, ପଜେସନ୍ ବିଷୟରେ ଇନଫର୍ମେସନ୍ ଦିଏ। ତ ଖାଲି ଆମେ ଯଦି କହିଦେଉଛେ verb is an action word, ତାହେଲେ ସେଇଟା ଅଧା ଅଧୁରା ଜ୍ଞାନ ହେଇଯିବ, ବୁଝିଲେ କ୍ଲିୟର? ଆଉ ଅଧା ଅଧୁରା ଭଲ ନୁହଁ। So verb is a doing word, state word or possession word or ownership. Verb is a word that refers to an action, a state or a possession. Complete definition ଆମେ ଯଦି ଲେଖିବା ପାଇଁ ଚାହୁଁଛେ, verb is a word that refers to an action, to a state or to a possession. Action କୁ ଇଣ୍ଡିକେଟ୍ କଲେ, ଆକ୍ସନ୍ ମାନେ କ'ଣ? ଆକ୍ସନ୍ ମାନେ ହେଉଛି ୱାର୍କ। ତ ଯେତେବେଳେ କିଛି ନା କିଛି କାମ ହେଉଥିବ, that means କିଛି ନା କିଛି ଆକ୍ସନ୍ ହେଉଥିବ। ଆଉ ଯେତେବେଳେ କିଛି ନା କିଛି ଆକ୍ସନ୍ ହେଉଥିବ, that means କିଛି ନା କିଛି ଭର୍ବ ହେଉଥିବ। ଯଦି ଭର୍ବ, ଆକ୍ସନ୍ ଆଉ ୱାର୍କ ଆକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ, verb is an action word କୁହାହେଉଛି ବା ପ୍ରଥମ verb refers to an action, then a state, then a possession. ତିନିଟା ୱାର୍ଡ଼। କେବେ କେବେ ଆମକୁ ଆକ୍ସନ୍ ବିଷୟରେ କୁହେ, କେବେ କେବେ ଆମକୁ ଷ୍ଟେଟ୍ ବା ଅବସ୍ଥା ବିଷୟରେ କୁହେ, ଆଉ କେବେ କେବେ ଆମକୁ ପଜେସନ୍ ବା ଓନରସିପ୍ ବା ଅଧିକାର ବିଷୟରେ ସୂଚନା ଦିଏ। ତ ଆକ୍ସନ୍ ୱାର୍ଡ଼ କ'ଣ ବା ୱାର୍କ କ'ଣ? Action word means work. Work କ'ଣ ବୁଝିବା ପାଇଁ ଚେଷ୍ଟା କର। ଯଦି ଗୋଟେ ସେଣ୍ଟେନ୍ସରେ କିଛି ନା କିଛି କାମ ହେଉଥିବ, ଓକେ, କିଛି ନା କିଛି କାମ ହେଉଥିବ, ତ ଯେତେବେଳେ କାମ ହେଉଥିବ ସେତେବେଳେ କିଛି ନା କିଛି ଆକ୍ସନ୍ ହେଉଥିବ, ଆଉ ଯେତେବେଳେ କିଛି ନା କିଛି ଆକ୍ସନ୍ ହେବ ସେତେବେଳେ କିଛି ନା କିଛି ଭର୍ବ ହେବ, ବୁଝିଲା କ୍ଲିୟର? ଏ ସର୍ଟକଟ୍ ଟେକ୍ନିକ୍ରେ ମନେ ରଖ ଆକ୍ସନ୍ ୱାର୍ଡ଼ କ'ଣ, କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଆକ୍ସନ୍ ୱାର୍ଡ଼ ଶବ୍ଦର ମାନେ ବୁଝିପାରୁନଥିଲୁ। ସେଥିପାଇଁ ମୁଁ ତୁମକୁ ଟିକେ କ୍ଲିୟର କରିଦେବା ପାଇଁ ଚାହୁଁଛି। Action word means work, okay? ତ ଯେତେବେଳେ ସେଣ୍ଟେନ୍ସରେ ଗୋଟେ କାମ ହେଉଛି, that means ସେତେବେଳେ କିଛି ନା କିଛି ଆକ୍ସନ୍ ହେଉଛି। ଆଉ ଯେତେବେଳେ କିଛି ନା କିଛି ଆକ୍ସନ୍ ହେଉଛି, that means ସେଠି କ'ଣ ହେଉଛି? ଭର୍ବ ହେଉଛି। ସୋ ଇଏ ଥିଲା ପ୍ରଥମେ। ତାପରେ କ'ଣ କହୁଛି ଏଠି? Also refers to a state, ମାନେ ଅବସ୍ଥା, ଅବସ୍ଥାକୁ ରେଫର କରେ, and also it refers to a possession or ownership. Example ସାହାଯ୍ୟରେ ଏ ଦୁଇଟାକୁ ଆମେ ବୁଝିଦେବା। ତ ଏବେ ଚାଲ example, he goes to school. ଦେଖ ଏଠି କ'ଣ ହେଉଛି? He goes to school, ଏଠି ଭର୍ବ ଅଛି ଗୋଜ୍। ଏଠି ଏ ଯେଉଁ ଭର୍ବ ଅଛି ଗୋଜ୍, ଏ କାହାକୁ ରେଫର କରୁଛି? ଗୋଟେ ଆକ୍ସନକୁ ରିପ୍ରେଜେଣ୍ଟ କରୁଛି, ବୁଝିଲା କ୍ଲିୟର? ଗୋଟେ ୱାର୍କକୁ ରିପ୍ରେଜେଣ୍ଟ କରୁଛି, ଓକେ? ତ ୱାର୍କକୁ ରିପ୍ରେଜେଣ୍ଟ କଲେ ତାକୁ ବି ଭର୍ବ କୁହାଯିବ, okay? So he is ill, ସେ ଅସୁସ୍ଥ ଅଛି। That means ଏଠି ଆମକୁ ଅବସ୍ଥା, ତାର ଅବସ୍ଥା ବିଷୟରେ ଇନଫର୍ମେସନ୍ ମିଳୁଛି। ତ ଏଠି ହେଇଗଲା, ଏଇଟା ହେଇଯିବ ଭର୍ବ, ବୁଝିଲା clear? He has a pen, ଏଠି ଓନରସିପ୍ ବିଷୟରେ ବା ହି ଏଇଟା ହେଲା ଓନର, ସୋ ଏ ପଜେସ୍ କରୁଛି, ତ ଏଇଟା ବି ହେଇଯିବ ଭର୍ବ। କାହିଁକି ଏଇଟା ଭର୍ବ ହେବ ନା ଏଇଟା ହେଉଛି ପଜେସନ୍। ମୁଁ କହିଲି ନା, ଭର୍ବ ତିନିଟା ଜିନିଷକୁ ରେଫର କରିବ। ପ୍ରଥମେ ହେଲା ଆକ୍ସନ୍ ୱାର୍ଡ଼, ଦେନ୍ ହେଲା ଷ୍ଟେଟ୍ ୱାର୍ଡ଼, ଦେନ୍ ହେଲା ପଜେସନ୍କୁ ରେଫର କରିବ, ବୁଝିଲା କ୍ଲିୟର? ସେଥିପାଇଁ କୁହାଯାଏ ଭର୍ବ is action word. ଯଦି ଆମେ କହି ଦେଉଛେ ତାହେଲେ ସେଇଟା ଭୁଲ ହେଇଯିବ। ଭୁଲ ତ ହେବନି, ବଟ୍ ଅଧା ଅଧୁରା ଜ୍ଞାନ ହେଇଯିବ। ବଟ୍ ତା ସାଙ୍ଗରେ ଆମେ ଯଦି ଯୋଡ଼ି ଦେଉଛେ verb is a word that refers to a action or to an action, a state or a possession, ତାହେଲେ ଆମେ କମ୍ପ୍ଲିଟ୍ ଡେଫିନେସନ୍ ପାଇପାରିବା, ବୁଝିଲା କ୍ଲିୟର?
ତ ଇଏ ଥିଲା ଆମର ଏକ୍ଜାମ୍ପଲ୍। ତ ଏଇଟା କ'ଣ ପାଇଁ ଥିଲା ଏଠି ଭର୍ବ ନା ଏଇଟା ଗୋଟେ ଆକ୍ସନ୍କୁ ରିପ୍ରେଜେଣ୍ଟ କରୁଛି। ଯିବା, ଖାଇବା, ବୁଲିବା, ବସିବା, ଉଠିବା, ପଢ଼ାଇବା, ପଢ଼ିବା, ଓକେ, ମାରିବା, ପହଁରିବା। ତ ଇଏ ସବୁ କ'ଣ? ଆକ୍ସନ୍। ଆକ୍ସନ୍ ମାନେ ୱାର୍କ। ୱାର୍କ ଯେତେବେଳେ ୱାର୍କ ହେଲା ମାନେ ଆକ୍ସନ୍ ହେଲା, ଆକ୍ସନ୍ ହେଲା ମାନେ ଭର୍ବ ହେଲା। ତ ଏଇଟା ବି ହେଇଗଲା ଏଠି ଭର୍ବ। ତ ହେଇଗଲା ଆକ୍ସନ୍ ୱାର୍ଡ଼ ବି ଭର୍ବ ହେଲା। ତାପରେ ଅବସ୍ଥାକୁ ରେଫର କଲା, He is ill. ତ ଏଇଟା ହେଲା ଅବସ୍ଥା, ତାର ଅବସ୍ଥା କେମିତି ଅଛି ନା ସେ ଅସୁସ୍ଥ ଅଛି। ତ ଏଠି ବି ହେଇଗଲା ଏଇଟା ଭର୍ବ। ତାପରେ He has a pen, ତାର ପଜେସନକୁ ରେଫର କଲା ବା ଓନରସିପ୍ ସୂଚେଇଲା। ତ ସେଥିପାଇଁ ହି ତାର ଅଛି ବା ଅଛି ମିନ୍ସ ପଜେସନ୍ ବା ଓନରସିପ୍କୁ ରେଫର କରୁଛି, ସେଥିପାଇଁ ଏଠି ହେଇଗଲା ଭର୍ବ। ତ ଭର୍ବର କମ୍ପ୍ଲିଟ୍ ଡେଫିନେସନ୍ ହେଉଛି ଯଦି ଗୋଟେ ୱାର୍ଡ଼ ଆମକୁ ଆକ୍ସନ୍ ରିଲେଟେଡ୍ ଇନଫର୍ମେସନ୍ ଦିଏ ବା ଆକ୍ସନ୍କୁ ରେଫର କରେ କିମ୍ବା ଅବସ୍ଥାକୁ ରେଫର କରେ କିମ୍ବା ପଜେସନ୍ ବା ଓନରସିପ୍କୁ ରେଫର କରେ, ତାକୁ ଆମେ ଭର୍ବ କୁହାଯିବ ବା ଭର୍ବ କହିବା। ଆଉ ଯଦି ଖାଲି ଆମେ କହିନେଉଛେ verb is an action word, no doubt ସେଟା ଠିକ୍ ଅଛି, ବଟ୍ ସେଟା ନାନାସା ମୁନ୍ନାସା ବଚ୍ଚାମାନଙ୍କ ପାଇଁ। ବଟ୍ ତମେମାନେ ଏବେ ହେଇଗଲଣି ବଡ଼ାସା ବୁଢ଼ାସା, ନବମ ଦଶମ ବା ଅଷ୍ଟମ କି ପ୍ଲସ୍ ଟୁରେ ପଢ଼ିଲଣି। ସେଥିପାଇଁ ତୁମକୁ ରିକ୍ୱେଷ୍ଟ, ଏ ଯେଉଁ verb is an action word, ତା ଦେହରେ ଏ ଦୁଇ ତିନି ପଏଣ୍ଟଟାକୁ ଯୋଡ଼ିଦେବ। ସେଥିପାଇଁ କମ୍ପ୍ଲିଟଲି ତୁମେ କହିପାରିବ verb is a word that refers to an action, a state or a possession. ତାହେଲେ ଯାଇକରି ଆମେ କମ୍ପ୍ଲିଟ୍ ଡେଫିନେସନ୍ ପାଇପାରିବ। ସୋ ଏଇକୁ ହିଁ କୁହାଯାଏ ଇଂଲିଶ ଗ୍ରାମାରର ଭର୍ବ ବା ଇଂଲିଶ ଗ୍ରାମାରର ହାର୍ଟ କୁହାଯାଏ। ଭର୍ବକୁ ଇଂଲିଶ ଗ୍ରାମାରର ହାର୍ଟ କୁହାଯାଏ। କାହିଁକି ନା ଯଦି ଆମେ ମଣିଷ ଦେହରୁ ହାର୍ଟକୁ କାଢ଼ି ଦେଉଛେ, ତାହେଲେ ମଣିଷ ବଞ୍ଚିବନି। ଆଉ ଯଦି ଆମେ ସେଣ୍ଟେନ୍ସରୁ ଭର୍ବକୁ ବାହାର କରିଦେଉଛେ ବା ସେଣ୍ଟେନ୍ସରେ ଭର୍ବକୁ ନ ରଖୁଛେ, ତାହେଲେ ବି ଆମେ ତାକୁ ସେଣ୍ଟେନ୍ସ କହିପାରିବାନି, କାହିଁକିନା ସେଇଟା ଆମକୁ କମ୍ପ୍ଲିଟ୍ ସେନ୍ସ ଦେବନି, କାହିଁକିନା ସେଇଟା ଗ୍ରାମାଟିକାଲି ଇନକରେକ୍ଟ ହେଇଯିବ। ଆଉ ଗ୍ରାମାଟିକାଲି ଇନକରେକ୍ଟ ହେଲେ ତାକୁ କେବେ ବି ସେଣ୍ଟେନ୍ସ ବୋଲି ଆମେ ଆକ୍ସେପ୍ଟ କରିପାରିବା ନାହିଁ। ସୋ ଇଏ ଥିଲା ଇଂଲିଶ ଗ୍ରାମାରର ହାର୍ଟ ବିଷୟରେ। ବୁଝିହେଲା କ୍ଲିୟର? ତ ଯଦି ଭିଡ଼ିଓଟାକୁ ତୁମକୁ ଭଲ ଲାଗିଲା, ଭିଡ଼ିଓଟା ଯଦି ତୁମକୁ ଭଲ ଲାଗିଲା, ଦେନ୍ ତାକୁ ଫଟାଫଟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, as a result of which ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହା ବି ନ୍ୟୁ ପୋଷ୍ଟ କରିବି, ଫାର୍ଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till the time, keep learning and keep practicing. Thank you, thank you so much.